ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ଠିକ୍ ଅଛି, ଆଜି ମୁଁ ଆପଣଙ୍କୁ ବତେଇବି how to download intimation letter। ଆପଣ କିପରି ଭାବରେ ଆପଣଙ୍କର +2 ହେଉ କିମ୍ବା +3 ହେଉ, ଇଣ୍ଟିମେସନ୍ ଲେଟର୍ଟି କିପରି ଭାବରେ ଡାଉନଲୋଡ଼ କରିବେ। ଠିକ୍ ଅଛି, ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି। ତ ଆପଣ ନିଜ ମୋବାଇଲରେ ହେଉ କି ନିଜ କମ୍ପ୍ୟୁଟରରେ ହେଉ କିମ୍ବା ଆପଣଙ୍କ ନିଜ ଲ୍ୟାପଟପ୍ରେ ହେଉ, ତ ସିମ୍ପଲି ଅତି ସହଜରେ ଡାଉନଲୋଡ଼ କରିପାରିବେ ଆପଣଙ୍କ ଇଣ୍ଟିମେସନ୍ ଲେଟର୍। ଠିକ୍ ଅଛି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ସର୍ବପ୍ରଥମେ ଆପଣ ଯେକୌଣସି ଗୋଟେ ବ୍ରାଉଜର୍ ଅନ୍ କରିବେ, ଗୁଗଲ୍ ସର୍ଚ୍ଚ କରିବେ। ଠିକ୍ ଅଛି, ଗୁଗଲ୍ ପରେ ଆପଣଙ୍କର ବ୍ରାଉଜରରେ ଆପଣ ସର୍ଚ୍ଚ କରିବେ SAMS। ଠିକ୍ ଅଛି, ମତଲବ ସାମ୍ସ ସର୍ଚ୍ଚ କରିବେ, ଦେନ୍ ତାପରେ ଏଣ୍ଟର କରିଦେବେ। ତ ଏଣ୍ଟର କରିସାରିଲା ପରେ ଆପଣ ସାମ୍ନାରେ ଯେଉଁ ଦେଖାଯାଉଥିବ samsodisha.gov.in, ତ ଏଇ ୱେବସାଇଟ୍କୁ ଆପଣ ସିମ୍ପଲି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ସାମ୍ସର ଅଫିସିଆଲ ୱେବସାଇଟ୍ଟି ଆପଣଙ୍କ ସାମ୍ନାରେ ଶୋ କରୁଛି। ଠିକ୍ ଅଛି, ତ ଏଇଭଳିଆ ଗୋଟେ ପପ୍ ପଏଣ୍ଟ ଆସିବ, ଏଟାକୁ ସିମ୍ପଲି କ୍ଲୋଜ୍ କରିଦେବେ। କ୍ଲୋଜ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ହାୟର ସେକେଣ୍ଡାରୀ ସ୍କୁଲ +2। ତ ସିମ୍ପଲି ଆପଣ ଏଇଟା ଉପରେ କ୍ଲିକ୍ କରିବେ। ତ ଏଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପପ୍ ପଏଣ୍ଟ ଆସିବ, ତ ଏଟାକୁ ଆପଣ ସିମ୍ପଲି କ୍ଲୋଜ୍ କରିଦେବେ। କ୍ଲୋଜ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ତାପରେ ଆପଣଙ୍କର ସେକେଣ୍ଡରେ ଆସୁଥିବ ଏକ୍ସାଇଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ଦେନ୍ ତାପରେ ଫର୍ HPC apply online। ତ ଆମର ଏକ୍ସାଇଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଦରକାର, ତ ଏଇଟା ସିମ୍ପଲି ଆମେ ଏହି ଉପରେ କ୍ଲିକ୍ କରିବା। ତ ଏଇଟା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯାଉଥିବ ଷ୍ଟୁଡେଣ୍ଟସ୍ ଲଗ୍ଇନ୍। ଠିକ୍ ଅଛି, ତାପରେ ଆପଣଙ୍କର କ୍ଲାସ୍ ସିଲେକ୍ଟ କରିଦେବେ। କ୍ଲାସ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ତାପରେ ଆପଣଙ୍କ ଯେଉଁ ID password ଥିବ ସେଇଟା ଦେବେ। ଦେଲା ପରେ ଆପଣଙ୍କର କ୍ୟାପଚା ଦେବେ। ତ ମୁଁ ସିମ୍ପଲି ଦେଇଦେଉଛି, କ୍ୟାପଚାଟାକୁ ଦେଇଦେଲି। ତାପରେ ଆପଣ ସିମ୍ପଲି ସାଇନ୍ କରିବେ। ଠିକ୍ ଅଛି, ତ ସାଇନ୍ କଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କର ଆସିବ application form, payment, CAP print, intimation letter ଆପଣଙ୍କର ସବୁ କମ୍ପ୍ଲିଟ୍ ହେଇସାରିଛି। ଠିକ୍ ଅଛି, ତ ଆପଣଙ୍କର ଏଇଠି କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଶୋ ହେଉଥିବ, ଆପଣ ଦେଖିପାରୁଥିବେ। ତ ଏଗୁଡ଼ା ଆମର କିଛି ଦରକାର ନାହିଁ। ତାପରେ ଆପଣ ଲେଫ୍ଟ ସାଇଡ଼୍ରେ କ୍ଲିକ୍ କରିବେ। ତାପରେ ଆପଣ ଦେଖିପାରୁଥିବେ application form, CAP print, intimation letter, slide up request। ତ ଆମର ଇଣ୍ଟିମେସନ୍ ଲେଟର୍ ଦରକାର, ତ ଆମେ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିବା। ଠିକ୍ ଅଛି, ତ ସିମ୍ପଲି ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଠି ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଶୋ ହେଉଛି। ଦେନ୍ ତାପରେ ଆପଣ କେଉଁ କଲେଜରେ ସିଲେକ୍ସନ୍ ହେଇ ଆସିଛି ଆପଣ ଦେଖିପାରୁଥିବେ, କଟ୍ ଅଫ୍ ମାର୍କ କେତେ ଅଛି, ଆପଣଙ୍କର ପରସେଣ୍ଟେଜ୍ କେତେ ଥିଲା, ତ କେତେ ପରସେଣ୍ଟେଜରେ ଆପଣଙ୍କ ସିଲେକ୍ସନ୍ ହେଇଛି, ଆପଣ ସବୁକିଛି ଦେଖିପାରିବେ। ତାପରେ ଆପଣ ସିମ୍ପଲି କ'ଣ କରିବେ ନା ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ତ ଏଇଟା ଉପରେ କ୍ଲିକ୍ କଲେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟି ଶୋ ହେଇଯିବ, ଯେଉଁଟା ଆପଣ ଦେଖିପାରୁଥିବେ ସାମ୍ନାରେ ଇଣ୍ଟିମେସନ୍ ଲେଟର୍, ଆପଣଙ୍କ ନାଁ ଆସିବ, ଡିଟେଲ୍ସ, ଆପଣ କ'ଣ ଆଡ୍ରେସ୍ ଦେଇଥିଲେ ସବୁକିଛି ଆସିଯିବ। ଠିକ୍ ଅଛି, ତ ଆପଣଙ୍କର କେଉଁ କଲେଜ ଗୁଡ଼ା ୱେଟିଂ ଲିଷ୍ଟ ଅଛି ଆପଣ ସବୁ ଦେଖିପାରୁଥିବେ ଏବଂ ଆପଣଙ୍କର ଆଡ଼ମିସନ୍ ଡେଟ୍ କେବେ ଅଛି, କେଉଁ କଲେଜରେ ଅଛି, କେତେ ଟାଇମ୍ରେ ଅଛି, ଆପଣ ସବୁକିଛି ଦେଖିପାରିବେ। ଏଣ୍ଡ ତାପରେ ଆପଣଙ୍କର ରିକ୍ୱାରମେଣ୍ଟ ଫର୍ ଆଡ଼ମିସନ୍ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ଆପଣ ସବୁ ଏଠାରେ ଦେଖିପାରୁଥିବେ। ଠିକ୍ ଅଛି, ତ ଆପଣ ଏଠି ସବୁ ପଢ଼ି ସାରିକି ତାପରେ ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ଅଛି ସେ କଲେଜକୁ ଯିବେ। ତ ଦେନ୍ ତାପରେ ଆପଣଙ୍କର ଯେଉଁ ଅଛି ଆପଣଙ୍କର କୋଭିଡ଼-19ର ଗାଇଡ଼ଲାଇନ୍ ସବୁକିଛି ଆପଣ ଫଲୋ କରିବା ପାଇଁ ପଡ଼ିବ। ଠିକ୍ ଅଛି, ସୋ ଏଇଟା ହିଁ ଥିଲା ସିମ୍ପଲି ପ୍ରୋସେସ୍, ଯାହାଦ୍ୱାରା କି ଆପଣ ଇଣ୍ଟିମେସନ୍ ଲେଟର୍କୁ ଅତି ଇଜିଲି ଡାଉନଲୋଡ଼ କରିପାରିବେ ନିଜ ମୋବାଇଲରେ ହେଉ କି କମ୍ପ୍ୟୁଟର ହେଉ କିମ୍ବା ଆପଣଙ୍କ ଲ୍ୟାପଟପ୍ରେ। ଠିକ୍ ଅଛି, ସୋ ସିମ୍ପଲି ଏଇଟା ହିଁ ପ୍ରୋସେସ୍। ତ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ସେକ୍ସନ୍ ନିହାତି ବତେଇବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଠିକ୍ ଅଛି, ସୋ ବନ୍ଧୁଗଣ, ଆଜକାଲ ଭିଡ଼ିଓରେ ବାସ୍ ଏତିକି। ଜୟ ହିନ୍ଦ।